ରାମୁ ଓ ଅନ୍ୟାନ୍ୟ ବଣୁଆ ହାତୀକୁ ରେଡ଼ିଓ କଲର ଲଗାଇବା ପାଇଁ ହୋଇଥିଲା ବନ ବିଭାଗ ପକ୍ଷରୁ ଉଦ୍ୟମ। ହେଲେ ଏଥିରେ କିଛି କର୍ମଚାରୀ ଆହତ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି PCCF wild life Shashi Paul sir. ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, କ'ଣ ଥିଲା ଅପରେସନ୍, କ'ଣ ଥିଲା, କ'ଣ ପ୍ରୋବ୍ଲେମ୍ ହେଲା ସାର୍?
ଆମେ ଆପଣ ଜାଣିଛନ୍ତି ଯେମିତିକି ଟାଙ୍ଗି ଏରିଆରେ ଆମକୁ କେତେ ଗୁଡ଼ାକ ହାତୀ ଯେଉଁ ଅଛନ୍ତି, ସେ ଧନ ଜୀବନ ଲସ୍ କରୁଛନ୍ତି। ସୋ ତାଙ୍କ ଲୋକଙ୍କର ସୁରକ୍ଷା ପାଇଁ ଆମେ ଚେଷ୍ଟା କରୁଥିଲୁ ଗୋଟେ ଦନ୍ତା ହାତୀଟା, ଯେଉଁଟାକି ଫୁଲ୍ ଗ୍ରୋନ୍ ଦନ୍ତା ହାତୀ, ତାକୁ ଆମେ ରେଡ଼ିଓ କଲରିଂ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଥିଲୁ କାଲି। ସୋ ରେଡ଼ିଓ କଲରିଂ କଲେ ଆମେ ତାକୁ ଭଲ ଭାବରେ ତା'ର ମୁଭମେଣ୍ଟଟାକୁ ଆମେ ଟ୍ରାକିଂ କରିପାରିବା, ଜାଣିପାରିବା, ଲୋକଙ୍କୁ ଆଗାହ କରିପାରିବା, ଯେତେ ହେଲେ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଭଲ ପ୍ରକାର ଦେଇପାରିବା ବୋଲେ ସେ ଦିଗ ନେଇକରି ଆମେ ଅପରେସନଟା କାଲି ଆରମ୍ଭ କରିଥିଲୁ। ଏ ଅପରେସନରେ ଆମର ଯେଉଁ ଏକ୍ସପର୍ଟ ଇନଷ୍ଟିଚ୍ୟୁଟ୍ ଅଛି, Indian Institute of Science Bangalore, ତାର ଯେଉଁ ଏକ୍ସପର୍ଟ ଟିମ୍ ଅଛି, ସେମାନେ ଆସିକରି ଏ କାମଟା କରୁଛନ୍ତି। ସୋ ତାଙ୍କର ଆଜି କାଲି ସନ୍ଧ୍ୟାରେ ସେ ଚେଷ୍ଟା କରୁଥିଲେ, ସେତେବେଳେ ହେଇପାରିଲାନି। ଆଜି ଭୋର ସକାଳୁ ଆଉ ଥରେ ଚେଷ୍ଟା କଲା ବେଳକୁ, ଯେତେବେଳେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା ହେଉଥିଲା, ସେତେବେଳେ ଏଲିଫେଣ୍ଟ ଚାର୍ଜ କଲା। ଚାର୍ଜ କଲା ବେଳକୁ ଯିଏ ଆମର ଟିମ୍ ଆଉ ଆମର ଷ୍ଟାଫ୍ ଯିଏ ଆସିଷ୍ଟ କରୁଥିଲେ ମୌକା ଉପରେ, ସେ ଯେତେବେଳେ ତାଙ୍କର ପ୍ରାଣ ବଞ୍ଚାଇବାକୁ ଦୌଡ଼ିଲେ, ଦୌଡ଼ିଲା ଭିତରେ ତାଙ୍କର ଇଞ୍ଜୁରି ଦୁଇ ଜଣଙ୍କର ମେନଲି ହେଇଛି। ଜଣେ ଯିଏ ଏକ୍ସପର୍ଟ ଟିମ୍ର ମେମ୍ବର ଯିଏ ଆସିଛନ୍ତି, ତାଙ୍କର ଫ୍ରାକ୍ଚର ଗୋଟେ ହେଇଛି, ଆଉ ଆମର ଫରେଷ୍ଟର ଜଣେ ଅଛନ୍ତି, ତାକୁ ଇଞ୍ଜୁରି ହେଇଛି। ତାଙ୍କର ସେମିତି ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି କିଛି ଯଦି ହେଇଥାଇପାରେ, ତାଙ୍କର ଚେକଅପ୍ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ସାର୍, ଯେଉଁ ଆପଣ ଯାହାକୁ କରୁଥିଲେ ରାମୁକୁ ରେଡ଼ିଓ କଲରିଂ କଲାବେଳେ, ଟ୍ରାଙ୍କୁଲାଇଜ୍ କଲାବେଳେ ଏଇ ଘଟଣାଟା ଘଟିଛି ନା ଆଉ କିଏ ଟସ୍କର ସାର୍?
ନାଇଁ, ଏଇଟା ରାମୁ ନୁହେଁ, ଏଇଟା ଅଲଗା ଟସ୍କର। ଏଇଟା ଗତ 2-3 ମାସ ହେଲା ଟାଙ୍ଗି ଏରିଆରେ ଆମକୁ ମାନେ କେତେ ସମସ୍ୟା ସମାଧାନ ସମସ୍ୟା ପ୍ରସ୍ତୁତ କରୁଥିଲା ବୋଲେ ଆମେ ତାକୁ ବର୍ତ୍ତମାନ ଚେଷ୍ଟା କରୁଥିଲୁ ଟ୍ରାଙ୍କୁଲାଇଜ୍ କରିବା।
କ'ଣ ତା ନାଁଟା ସାର୍ କିଛି?
ନାଇଁ, ସେମିତି ତାକୁ ନାଁ ଦିଆହେଇନି। ସେ ୱାଇଲ୍ଡ ଏଲିଫେଣ୍ଟଟା ଏତିକି ଯେଉଁମାନେ ଏ ପାଖାପାଖି ଯେଉଁଟା ବେଶୀ ଚନ୍ଦକା ଭିତରେ ବୁଲୁଛନ୍ତି, ତାଙ୍କର ଦୁଇ ତିନିଟା ନାଁ ଦିଆହେଇଛି, ସମସ୍ତଙ୍କର ନାଁ ସେମିତି ଦିଆହେଇନାହିଁ।
ଆଉ ଥରେ ଏଇ ଘଟଣା ପରେ ଯେଉଁ ଅଧିକାରୀମାନେ ସୁସ୍ଥ ହୋଇସାରିଲା ପରେ ଯେଉଁ ବିଶେଷଜ୍ଞ ଦଳ ଆସିଛନ୍ତି, ତାପରେ ପୁଣି ଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।